ଭୁବନେଶ୍ୱର ବିମାନ ବନ୍ଦରରୁ 8 କୋଟି ଟଙ୍କାର ମାରିଜୁଆନା ଜବତ। ବ୍ୟାଙ୍କକରୁ ଆସୁଥିବା ଯାତ୍ରୀଙ୍କ ବ୍ୟାଗରୁ ଜବତ କଲା ଡିଆର୍ଆଇ, ଜଣେ ଅଟକ। ସେପଟେ ଆଇନ ଛାତ୍ରଙ୍କ ନିକଟରୁ 265 ଗ୍ରାମର ଧଳା ଜହର ଜବତ, 3 ଗିରଫ। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ। ପରିବହନ ମନ୍ତ୍ରୀ କହିଲେ, ଗ୍ରୀନ୍ ଷ୍ଟିକର କେବଳ ସୂଚକ, ସମସ୍ତ ଆରଟିଓରେ ମିଳିବ। ରେଭେନ୍ସା କର୍ତ୍ତୃପକ୍ଷଙ୍କ ଅପାରଗତା ବିରୋଧରେ ଶିକ୍ଷକ ଆନ୍ଦୋଳନ। ଭୁଶୁଡ଼ି ଗଲାଣି ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି। ଏପଟେ ଭିତ୍ତିଭୂମି ବିକାଶ ପାଇଁ 2018ରୁ ଆସିଥିବା 17 କୋଟି ଟଙ୍କା ଫେରିଗଲା। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ସ୍ୱୀକାର। ସଡ଼କ ସୁରକ୍ଷା ମାସରେ ବିଭିନ୍ନ ଯୋଜନାର ଶୁଭାରମ୍ଭ। ରୋଡ ସେଫ୍ଟି ଡ୍ୟାସବୋର୍ଡ ଉଦ୍ଘାଟିତ, ରହିବ ଦୁର୍ଘଟଣାଜନିତ ମୃତ୍ୟୁର ତଥ୍ୟ। ଆମ ବସ୍ ଯାତ୍ରୀଙ୍କ ପାଇଁ ଫାଷ୍ଟ ଟିକେଟ୍ କ୍ୟୁଆର୍ କୋଡ୍ ଏବଂ ଆତ୍ମନିର୍ଭର ମହିଳା ସୁବାହକ ଯୋଜନାର ଉଦ୍ଘାଟନ। ସଚେତନତା ବାର୍ତ୍ତା ବାଣ୍ଟିଲେ ଯମ ଏବଂ ଚିତ୍ରଗୁପ୍ତ। ଅବହେଳିତ ଅବସ୍ଥାରେ ଅତ୍ରି ଉଷ୍ମ ପ୍ରସ୍ରବଣ। ଭାଙ୍ଗିଗଲାଣି କୁଣ୍ଡର ଗ୍ରିଲ୍। ଜରାଜୀର୍ଣ୍ଣ ଅବସ୍ଥାରେ ପାନ୍ଥ ନିବାସ। 31 ତାରିଖରୁ ଟିକେଟ୍ ଘରେ ତାଲା। ଆସନ୍ତା 14ରୁ ପ୍ରସିଦ୍ଧ ମକର ମେଳା। ଅପରିଷ୍କାର ପରିବେଶକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ।